ଧୂଳିଆଡ଼େ ଯିବା କିଟା ପାଇଁ।
ଚାଲ ଯାତ୍ରା ସରିଗଲା।
ପୋଲିସ ଛାଡ଼ି ଦେଇଥିବ ନା, ପୋଲିସ ଛାଡ଼ି ଦେଇଥିବ, ଡ୍ୟୁଟି ଠିକ୍ କରୁଛନ୍ତି ନା କ'ଣ?
ତାପରେ ଆପଣମାନେ ଦେଖୁଥିବେ, ପହଣ୍ଡିର ଗୋଟିଏ ମୁଖ୍ୟ ଅଂଶ ହେଉଛି ଘଣ୍ଟ ଘୋଷ। ନଅଟି ଘଣ୍ଟ ବାଜୁଛି। ଘଣ୍ଟ ଘୋଷର ଶବ୍ଦ ନିଶ୍ଚିତ ଭାବରେ ଶବ୍ଦ କର୍ଣ୍ଣରେ ପ୍ରବେଶ କରି ଆପଣଙ୍କର ମସ୍ତିଷ୍କରେ ସୂକ୍ଷ୍ମ କମ୍ପନ କରିବା ସାଥେ ସାଥେ ଦ୍ୱାରରେ ଥିବା ଫତେ ହନୁମାନଙ୍କୁ ଘରର ଦାୟିତ୍ୱ ଅର୍ପଣ କରି ସମସ୍ତଙ୍କ ଆଗରେ ଉପସ୍ଥାପନ କରୁଛନ୍ତି।
ଚାଲ ଏପଟୁ ଆସିବା ତାହେଲେ।
ପ୍ରକୃତରେ ଜଗତର ନାଥ ଜଗନ୍ନାଥଙ୍କ ମହିମା ବଡ଼ ଅପାର। ପୁରୀ ରଥଯାତ୍ରାକୁ ଦେଖିଥିବାରୁ ଶ୍ରୀଯୁକ୍ତ ଜେନା ମହାଶୟ ମାଜିଷ୍ଟ୍ରେଟ ଭାବରେ ରହିକି ଭକ୍ତ ଜନତାକୁ କିଛି ବାର୍ତ୍ତା ଦେବେ।
ଚାଲ ଯାଦବ ସୋରୁମକୁ
ଶ୍ରୀଯୁକ୍ତ ଜେନା ବଡ଼ ଦାଣ୍ଡ ଜନଖଣ୍ଡ, କେବଳ ମଣିଷ ମୁଣ୍ଡମାଳ ଦିଶୁଛି, ଆଉ ଫାଙ୍କା ଜାଗା ଦିଶୁନାହିଁ। ଏଭଳି ଜାଗାରେ ରଥ ଟାଣିବା ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି କରିବ। ଆଉ ମା ଭଉଣୀମାନଙ୍କୁ ମୁଁ କହୁଛି, ସେମାନେ ରଥ ରଥ ଗଡ଼ଗଡ଼ି ବୋଇଲେ ହୁଏତ ସେଥିରେ କୌଣସି ରଙ୍ଗ ନାହିଁ ବା ସେ ଲୋକ ହେଉଛି ସବୁ ରଙ୍ଗର।
ଆସ ସେଲ୍ଫି ନେବା।
କି ଘୋଷୁଯିବ।